ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ବନ୍ଧାକୋବି ପରଟା କରି ଦେଖେଇବି। ତ ସେଥିପାଇଁ ମୁଁ ଏଠି ଅଧା କେଜି ବନ୍ଧାକୋବି ନେଇଛି। ତାକୁ ଏକଦମ ଭଲକିରି କଦୁକସ କରିଦେଇଛି। ତାପରେ ତାକୁ ଧୋଇକି ଭଲକିରି ରଖିଛି। ତାପରେ ଏଠି ମୁଁ ଗୋଟେ ପିଆଜ ନେଇଛି, ଛୋଟ ଛୋଟ ଖଣ୍ଡ କରିଛି। ଖଣ୍ଡେ ଅଦା, ତାକୁ ମଧ୍ୟ ଛୋଟ ଖଣ୍ଡ କରିଛି। 7-8 ପାଖୁଡ଼ା ରସୁଣ, ତାକୁ ଛୋଟ ଛୋଟ କରି କାଟି ଦେଇଛି। ତାପରେ ଏଠି ମୁଁ ଗୋଟେ କଞ୍ଚା ଲଙ୍କା, ତାକୁ ମଧ୍ୟ ଛୋଟ କରି କାଟିଛି। ତାପରେ ଗୋଟେ ଥାଳିରେ ଏଠି ମୁଁ ଗୋଟେ ତାଟିଆ ନେଇଯାଇଛି ଅଟା। ସେଥିରେ ମୁଁ ସ୍ୱାଦ ହିସାବରେ ଦେଇଦେଉଛି ଲୁଣ। ତାପରେ ଅଳ୍ପ ଦେଇଦେଉଛି ମୁଁ ଜୁଆଣି। ଦେଇସାରିକି ତାପରେ ଅଳ୍ପକିରି ମୁଁ ପକାଉଛି କସ୍ତୁରୀ ମେଥି। କସ୍ତୁରୀ ମେଥି ଜୁଆଣିଟା ପକାଇଲେ ପରଟା ବହୁତ ବଢ଼ିଆ ଲାଗିବ। ତା ଛଡ଼ା ଆମେ ବନ୍ଧାକୋବି ପରଟା କରୁଛେ, ତ ସେଥିପାଇଁ ଡାଇଜେସନ୍ ପାଇଁ ଏଇଟା ମୁଁ ଜୁଆଣିଟା ଦେଉଛି। ତାପରେ ଅଳ୍ପ ଅଳ୍ପ ପାଣି ଦେଇକରି ଆମେ ଭଲକିରି ଅଟାକୁ ଚକଟିବା। ଦେଖନ୍ତୁ, ଅଟା ଆମର ବଢ଼ିଆ ଭାବେ ଚକଟା ହେଇଗଲାଣି। ପୁରା ନରମ କରି ଟିକେ ଆପଣମାନେ ଚକଟିବେ। ତାପରେ ଏବେ ମୁଁ ସେଥିରେ ଟିକେ ତେଲ ହାତ ହେଇକିରି ତେଲ ଟିକେ ମାରିକିରି ଆଉ ଟିକେ ତାକୁ ଭଲକିରି ଚକଟି ଦେଉଛି। ଅଟାଟା ନରମ ଚକଟିଲେ ପରଟା ବହୁତ ଭଲ ହେଇଥାଏ। ତାପରେ ଏବେ ଆମର ଅଟା ଚକଟା ରେଡ଼ି ହେଇଗଲା। ମୁଁ ତାକୁ ଘୋଡ଼େଇକିରି ରଖିଦେଉଛି। ରଖି ସାରିକିରି ଏପଟରେ ଆମେ ପୁର ତିଆରି କରିବା। ସେଥିପାଇଁ ମୁଁ ଗ୍ୟାସ୍ ଲଗାଇ ଗୋଟେ କଡ଼େଇ ବସେଇଛି। କଡ଼େଇ ଆମର ଗରମ ହେଲେ ସେଥିରେ ମୁଁ 2-3 ଚାମଚ ଦେଇଦେଉଛି ରିଫାଇନ୍ ତେଲ। ତେଲ ଗରମ ହେଲେ ତାପରେ ମୁଁ ଦେଇଦେଉଛି ଅଳ୍ପ ଜିରା ଆଉ ଅଳ୍ପ ଟିକେ ଦେଇଦେଉଛି ମୁଁ ହେଙ୍ଗୁ। ହେଙ୍ଗୁଟା ଦେଲେ ଭଲ ଡାଇଜେସନ୍ ବି କରିବ। ତ ହେଙ୍ଗୁ ଦେଇସାରିକି ତାପରେ ମୁଁ ଯେଉଁ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ତାକୁ ସବୁ ଦେଇଦେଉଛି। ଦେଇସାରିକିରି ଏବେ ଆମେ ତାକୁ ସବୁ ଟିକେ ଭାଜିଦେବା, ଯେମିତି ଆମର ପିଆଜ ହରିକା ଟିକେ ଭାଜି ହେଇଯିବ। ଏଇ ସମୟରେ ଆମେ ଟିକେ ଅଳ୍ପକିରି ଭାଜିଦେବା। ଅଳ୍ପ ଭାଜି ହେଇଗଲା ପରେ ତାପରେ ଏବେ ଆମେ ଯେଉଁ କାଟିକି ରଖିଛେ ବନ୍ଧାକୋବି, ତାକୁ ସବୁ ଦେଇଦେବା। ଦେଇସାରିକିରି ଭଲକିରି ବନ୍ଧାକୋବି ଦେଇକିରି ଆମେ ଭଲକିରି ଟିକେ ତାକୁ ଭାଜିବା। ତାପରେ ଏଥିରେ ଆମେ ପାଣି ଦେବା ନାହିଁ, କାରଣ ଏକଦମ ହାଇ ଫ୍ଲେମ୍ରେ ଆମେ ଗ୍ୟାସ୍କୁ ଏକଦମ ହାଇ ରଖିକିରି ଭାଜିବା। ତାପରେ ସେଥିରେ ମୁଁ ଅଧା ଚାମଚ ଦେଇଦେଉଛି ଧନିଆ ପାଉଡ଼ର, ଅଧା ଚାମଚ ଜିରା ପାଉଡ଼ର, ଅଧା ଚାମଚ କାଶ୍ମୀରୀ ଲଙ୍କା ପାଉଡ଼ର। ତାପରେ ଅଧା ଚାମଚ ଦେଇଦେଉଛି ମୁଁ ଗରମ ମସଲା ଆଉ ଅଧା ଚାମଚ ହଳଦୀ ପାଉଡ଼ର। ତାପରେ ଚଟପଟିଆ ପାଇଁ ମୁଁ ଦେଇଦେଉଛି ଏଠି ଗୋଟେ ଚାମଚରୁ ଟିକେ କମ୍ ଚାଟ୍ ମସଲା। ଚାଟ୍ ଆପଣ ଚାହିଁଲେ ଏଥିରେ ଆମଚୁର ପାଉଡ଼ର ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ଏଇଟା ଚାଟ୍ ମସଲାଟା ଦେଉଛି। ଦେଇକିରି ଆମେ ଏବେ ଭଲକିରି ତାକୁ ଗୋଳେଇବା। ଗୋଳେଇ ସାରିକି ତାପରେ ସ୍ୱାଦ ହିସାବରେ ଟିକେ ଲୁଣ ଦେଇଦେବା, କାରଣ ଆମ ଚାଟ୍ ମସଲାରେ ଲୁଣ ଥାଏ, ତ ସେଥିପାଇଁ ଲୁଣ ଆମେ ଦେଖିକି ଦେବା। ଦେଇକିରି ହାଇ ଫ୍ଲେମ୍ରେ ଆମେ ଭଲକିରି ତାକୁ ଏକଦମ ଝୁରଝୁରିଆ କିରି ବନ୍ଧାକୋବିକି ଭାଜିବା। ଯେମିତି ଆମର ବନ୍ଧାକୋବି ଟିକେ ଝୁରଝୁରିଆ ହେବା ଦରକାର, ଯାଉଆ ଯାଉଆ ହେଲେ ବାଗ ହେବନି ପରଟା। ତ ସେଥିପାଇଁ ଆମେ ଟିକେ ଝୁରଝୁରିଆ କରିବା। ତାପରେ ଗ୍ୟାସ୍ ବନ୍ଦ କରିଦେଲି। ଆମେ ଏବେ ଥଣ୍ଡା ହେବାକୁ ଦେବା। ତାପରେ ଏପଟରେ ଆମେ ଦେଖିବା, ଆମର ଅଟା ଭଲ ଭାବେ ନରମ ହେଇ ଆସିଲାଣି। ତାପରେ ଅଟାକୁ ମୁଁ ଆଉ ଟିକେ ଚକଟି ଦେଉଛି। ଚକଟି ସାରିକିରି ତାପରେ ଏବେ ଆମର ପୁର ମଧ୍ୟ ପୁରା ଥଣ୍ଡା ହେଇଗଲାଣି। ଦେଖନ୍ତୁ, ପୁରା ଭଲ ଭାବେ ମୁଁ ତାକୁ ଖେଳେଇ ଦେଉଛି। ତାପରେ ଥଣ୍ଡା ହେଇଗଲାଣି। ଏବେ ମୁଁ ଗୋଟେ ବେଲଣା ପେଡ଼ି ନେଇଛି। ନେଇକିରି ବଡ଼ ବଡ଼ କିରି ଏବେ ମୁଁ ତାକୁ ଗୁଳା କରିବି, କାରଣ ପରଟା ଏଇଟା ବନ୍ଧାକୋବି ପରଟା, ଯେକୌଣସି ପୁର ଦିଆ ପରଟାଟା ଟିକେ ବଡ଼ ବଡ଼ କଲେ ଭଲ ହୁଏ, ତା ଦେହରେ ପୁର ବେଶୀ ଟିକେ ଦେଇ ହେବ। ତାପରେ କରିକିରି ଏଇଭଳି ଭାବେ ଆମେ ଯେମିତି ମଣ୍ଡା ପିଠା କରଉ, ସେଇ ଟାଇପ୍ର ଆମେ ତାକୁ କରିବା। କର ଗୁଡ଼ାକ ଆମେ ଟିକେ ତାର ପତଳା କରିଦେବା, ମଝି ଟିକେ ମୋଟାଳିଆ ରଖିବା। ରଖିକିରି ଏବେ ଆମେ ପୁରା ଫୁଲ୍ କରି ତା ଦେହରେ ପୁର ଦେବା। କର ଗୁଡ଼ା ଟିକେ ପତଳା କଲେ ଭଲ ହୁଏ, ମଝି ଟିକେ ମୋଟାଳିଆ ରଖିବା, କାରଣ ଆମେ ପୁରଟା ଦେଇକି ଟିକେ ବେଲିବା, ତ ସେଥିପାଇଁ ଟିକେ ମଝି ମୋଟାଳିଆ ରହିବା ଦରକାର। ତାପରେ ଫୁଲ୍ କରି ପୁର ଦେଇକିରି ଏମିତି ଯେମିତି ଆମେ ମଣ୍ଡା ପିଠା କରିଥାଉ, ଏଇ ଟାଇପ୍ର ଆମେ ଭଲକିରି ତାକୁ ବୁଜିଦେବା। ଦେଖନ୍ତୁ, ଏମିତି ଏଇଭଳି ଭାବେ ବୁଜିଦେବା। ବୁଝିକିରି ତାପରେ ଭଲକିରି ଆମେ ତା ମୁହଁକୁ ଟିକେ ଚାପିଦେବା। ଦେଇକିରି ତାପରେ ଭଲକିରି ଟିକେ ହାତରେ ମୁଁ ତାକୁ ଗୋଲ ଗୋଲ କରିଦେଉଛି। କରିକିରି ହାତରେ ଟିକେ ଆମେ ପ୍ରଥମେ ତାକୁ ଚଟାଳିଆ କିରି କରିବା। କରିସାରିକିରି ତାପରେ ଦେଖନ୍ତୁ, ଏପଟ ସେପଟ କରି ମୁଁ ହାତରେ ଟିକେ ଚଟାଳିଆ କରିଦେଲି। ତାପରେ ବେଲଣା ପେଟିରେ ଟିକେ ଅଟା ଦେଇଦେଉଛି। ଦେଇକିରି ଏପଟ ସେପଟ କରି ଅଟା ମାରିଦେବା। ତାପରେ ଟିକେ ଆମେ ହାତରେ ତାକୁ ଚଟାଳିଆ କିରି କରିବା। କରିସାରିକିରି ତାପରେ ଏବେ ଆମେ ବେଲଣା ପେଡ଼ି କାଠିରେ ତାକୁ ହାଲକା ହାଲକା କିରି ଉପର ପୁରା ଏକଦମ ହାଲକା କିରି ତାକୁ ଉପରେ ଆମେ ବେଲିବା। ବେଶୀ ଦାବିକିରି ବେଲିବା ନାହିଁ, କାରଣ ପୁର ସବୁ ବାହାରି ଆସିବ। ତ ସେଥିପାଇଁ ହାଲକା ହାଲକା କରି ଉପରେ ଆମେ ବେଲଣା ପେଡ଼ିରେ କାଠିରେ ବେଲିବା ତାକୁ।
ତାପରେ ଗୋଟେ ଆମର ପରଟା ରେଡ଼ି ହେଇଗଲା, ମୁଁ ତାକୁ ରଖିଦେଉଛି। ରଖି ସାରିକିରି ଏବେ ଆମେ ସେକେଣ୍ଡ ପରଟା କରିବା। ସେକେଣ୍ଡ ପରଟାକୁ ଆମେ ମଧ୍ୟ ସେ ଏଇଭଳି ଭାବେ ବଡ଼ ସାଇଜ୍ ଗୁଳା କରିବା। କରିକିରି କର ଗୁଡ଼ା ଟିକେ ଆମେ ପତଳା ପତଳା ରଖିବା। ରଖି ସାରିକିରି ତାପରେ ମଝି ଏଇଭଳି ଭାବେ ଟିକେ ମୋଟାଳିଆ ରଖିବା। ତାପରେ ପୁର ଦେବା। ପୁର ଦେଇ ସାରିକିରି ଆମେ ଏବେ ଭଲକିରି ଫୁଲକିରି ପୁର ଦେବା। ଦେଇକିରି ପୁଣି ଆମେ ତାକୁ ଭଲ ଟିକେ ଚାପିଦେବା ଚାମଚ ସାହାଯ୍ୟରେ। ତାପରେ ଏଇଭଳି ଭାବେ ତା ମୁହଁକୁ ଆମେ ଏମିତି ପୁରା ବନ୍ଦ କରିଦେବା। ଦେଖନ୍ତୁ, ଏଇ ପୁରା ମଣ୍ଡା ପିଠା ଟାଇପ୍ର କରିବା। ତାପରେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲା। ମୁଁ ଏଇଭଳି ଭାବେ ତାକୁ ଭଲକିରି ମୁହଁ ତାର ବନ୍ଦ କରିଦେଲି। ତାପରେ ହାତରେ ଆଉ ଟିକେ ଗୋଲ କରିଦେଉଛି। କରିସାରିକିରି ତାପରେ ହାତରେ ଟିକେ ଚଟାଳିଆ କରିଦେବା। ତାପରେ ମୁଁ ଦେଇଦେଉଛି ଅଟା। ଅଟା ଦେଇକିରି ଏବେ ଆମେ ଏପଟ ସେପଟ କରିକିରି ଅଟା ଲଗାଇଦେବା। ଆଉ ଟିକେ ହାତରେ ଆମେ ଚାପିଦେବା। ପୁଣି ହାଲକା ହାଲକା କରି ଆମେ ବେଲଣା ପେଡ଼ିରେ ତାକୁ ବେଲିବା। ବିଲକୁଲ ଦାବିକିରି ଆପଣମାନେ ବେଲିବେ ନାହିଁ, ପୁର ବାହାରି ଆସିବ। ତ ହାଲକା ହାଲକା କରି ଆପଣ ବେଲିବେ। ତାପରେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଦୁଇଟା। ଆମର ଏବେ ବନ୍ଧାକୋବି ପରଟା ପୁରା ରେଡ଼ି ହେଇଗଲା। ଟିକେ ଉପରେ ପୁର ବାହାରିଲେ ବି କିଛି ନାହିଁ ସେଇଟା। ତାପରେ ମୁଁ ଆଉ ଗୋଟେ ଟାଇପ୍ର ଆପଣଙ୍କୁ କରିକି ଦେଖାଉଛି। ଏଇଟା ଟିକେ ତାଠୁ ଚଟପଟିଆ ଲାଗିବ। ଏଠି ମୁଁ ଗୋଟାଏ ରୁଟି କରିଦେଇଛି। ତା ଉପରେ ମୁଁ ଗୋଟେ ଚାମଚ ଲଗାଇ ଦେଉଛି ଟମାଟର ସସ୍। ଟମାଟର ସସ୍ ଲଗେଇକି ଚାରିଆଡ଼େ ଆମେ ଦେଇଦେବା ରୁଟିର। ଦେଇ ସାରିକିରି ତାପରେ ତା ଉପରେ ମୁଁ ଦେଇଦେଉଛି ପିଆଜ। ଏଇଟା ତା ମାନେ ସେଇଟା ତ ସାଧା ଭାବେ ଆମେ ବନ୍ଧାକୋବି ପରଟା କଲେ, କିନ୍ତୁ ଏଇଟା ଟିକେ ଚଟପଟିଆ ଲାଗିବ, ବହୁତ ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ। ତାପରେ ମୁଁ ଦେଇଦେଲି ପିଆଜ। ପିଆଜ ଦେଇ ସାରିକିରି ଏବେ ଆମେ ବନ୍ଧାକୋବି ପୁରକୁ ରଖିବା। ବନ୍ଧାକୋବି ପୁରକୁ ରଖି ସାରିକିରି ତା ଉପରେ ମୁଁ ଆଉ ଟିକେ ଟମାଟର ସସ୍ ପକାଇ ଦେଉଛି। ପକାଇ ସାରିକିରି ତାପରେ ଆଉ ଟିକେ ପିଆଜ ଦେଇ ଦେଇଥିଲି। ଦେଖନ୍ତୁ ଆମର। ତାପରେ ଆଉ ଗୋଟେ ଯେଉଁ ରୁଟି ବେଲିଥିଲି, ତାକୁ ମୁଁ ଦେଇଦେଉଛି। ଦେଇକିରି ଭଲକିରି ଏଇଭଳି ଭାବେ ଆମେ କରିବା। ଇଏ ପରଟାଟି ମଧ୍ୟ ଆହୁରି ବଢ଼ିଆ ଲାଗିବ ଖାଇବା ପାଇଁ। ତ ଦେଇକିରି ଏଇଭଳି ଭାବେ ଆମେ ଭଲକିରି ହାତରେ ଚାପିଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ସସ୍ ଦିଆ ବନ୍ଧାକୋବି ପରଟା। ତାପରେ ମୁଁ ଏବେ ଗ୍ୟାସ୍ରେ ତାୱା ବସେଇ ଦେଇଛି। ତାୱା ଆମର ଗରମ ହେଲାଣି। ଏବେ ମୁଁ ସେଥିରେ ଅଳ୍ପ ଟିକେ ଆଗ ତେଲ ଦେଇଦେଉଛି। ତେଲ ଦେଇ ସାରିକିରି ଭଲକି ତାକୁ ଚାରିଆଡ଼େ ଲଗେଇ ଦେଉଛି। ଲଗେଇ ସାରିକିରି ତାପରେ ଏବେ ଆମେ ପରଟା ରଖିବା। ଦେଖନ୍ତୁ, ପରଟାକୁ ମୁଁ ରଖିଦେଲି। ତାପରେ ଆମର ପରଟା ଏବେ ଟିକେ ହେଇ ଆସିଲାଣି, ମୁଁ ତାକୁ ଓଲଟେଇ ଦେଉଛି। ଓଲଟେଇ ସାରିକିରି ତାପରେ ମୁଁ ଦେଇଦେଉଛି ତେଲ। ଆପଣ ଚାହିଁଲେ ଏଥିରେ ଘିଅ ମଧ୍ୟ ଦେଇପାରିବେ, କିନ୍ତୁ ମୁଁ ତେଲ ଏଇଟା ଦେଉଛି। ଦେଇକିରି ଆମର ଏଇଭଳି ଭାବେ ସବୁ ପରଟା ତକ କରିବା। ତାପରେ ଏ ସାଇଡ଼୍ ମଧ୍ୟ ହେଇଗଲାଣି। ଏବେ ଆମେ ତା ଉପରେ ମୁଁ ତେଲ ପକାଇ ଦେଉଛି। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଆଜିର ଏ ବନ୍ଧାକୋବି ପରଟା ରେସିପି ଭଲ ଲାଗିବ, ତାହେଲେ ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିବେ, ଖାଇବେ, ଆପଣଙ୍କ ମତାମତ ଜଣାଇବେ। ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଛୋଟ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି ବନ୍ଧୁଗଣ, ଆପଣ ତାକୁ ପ୍ରଥମେ ଦେଖିପାରିବେ। ଆଉ ବନ୍ଧୁଗଣ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଏଇଭଳି ଭାବେ ମୁଁ ସେକେଣ୍ଡ ପରଟା ତକ ମଧ୍ୟ କରୁଛି। ତାପରେ ତେଲ ଲଗେଇଦେବା। ତେଲ ଲଗେଇ ସାରିକିରି ଆର ପାଖରେ ମଧ୍ୟ ତେଲ ଲଗେଇଦେବା। ତାପରେ ଏଇଭଳି ଭାବେ ଆମର ରେଡ଼ି ହେଇଗଲା ବନ୍ଧାକୋବି ପରଟା ବା ସସ୍ ଦିଆ ବନ୍ଧାକୋବି ପରଟା। ତାପରେ ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ହେଇଗଲା ବନ୍ଧାକୋବି ପରଟା। ଆପଣଙ୍କୁ ଘରେ ନିଶ୍ଚୟ ତିଆରି କରିବେ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ ଖାଇବା ପାଇଁ ବନ୍ଧାକୋବି ପରଟା। ତାପରେ ମୁଁ ଏବେ ସବୁଯାକ ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ତାପରେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ବନ୍ଧାକୋବି ପରଟା। ମୁଁ ଆପଣମାନଙ୍କୁ ଛିଣ୍ଡେଇକିରି ଦେଖେଇ ଦେଉଛି କେତେ ସୁନ୍ଦର ହେଇଛି ଆମର ପରଟା। ଆପଣ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ତା ପୁରା ସବୁଆଡ଼େ ପୁରତକ ଲାଗିଛି। ରହୁଛି, ଧନ୍ୟବାଦ।